ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ଇଭେଣ୍ଟରେ କିଛି ସ୍ପେଶାଲ କାମ ପାଇଁ ଆସିଛି, ଯେଉଁ କାମଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିବି। ସିଏ କଥା କ'ଣ କି ସାଙ୍ଗମାନେ, ମୋର ଇନଷ୍ଟାରେ ଯେବେ 10K complete ହେଲା, ସେବେଠୁ ମୋତେ ଅଲଗା ଅଲଗା ସବୁ ଫିଲ୍ଡରୁ ଜବ୍ ଆଣ୍ଡ ପ୍ରମୋସନ୍ ପାଇଁ ଅଫର୍ ଆସିଲା। ତାଙ୍କ ଭିତରୁ କୁନୁ ଭାଇ ଜଣେ ପାର୍ଟି ପ୍ଲାନର, ସିଏ ମୋତେ ତାଙ୍କ ବ୍ରାଣ୍ଡ ପ୍ରମୋସନ୍ ପାଇଁ ଅଫର୍ କରିଥିଲେ। ଯେହେତୁ ଆମର ଆଗରୁ ବି ଚିହ୍ନା ଥିଲା, ସେଥିପାଇଁ ମୁଁ ବି କାମ ପାଇଁ ରାଜି ହେଇଗଲି। ତ ଆଜି ହେଉଛି ମୋର ଫାର୍ଷ୍ଟ କାମ, ଯେଉଁଠିକି ମୁଁ କେବଳ ଭିଡ଼ିଓ ସୁଟ୍ ପାଇଁ ଆସିଛି। କଟକର ୱିଣ୍ଡସର ପ୍ୟାଲେସରେ 5ଟା ବେଳେ ମୁଁ ପହଞ୍ଚିଲି। ମୁଁ ଟିକେ ଜଲ୍ଦି ଆସିକି ରେଡ଼ି ହେଇଯାଇଛି। ଡେକୋରେସନ୍ କାମ ତ ସରିନି, ମୁଁ ବସିକି ଦେଖୁଥାଏ। 7ଟା ବେଳକୁ ସବୁ ରେଡ଼ି ହେଇଗଲା। ତାପରେ ମୁଁ ବୁଲାବୁଲି କରି ଭିଡ଼ିଓ ସୁଟ୍ କଲି। ସାଙ୍ଗମାନେ, ଏଇ ଡେକୋରେସନ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ମୋର ସୁଟିଂ ଆଉ ଏଡିଟିଂ କେମିତି ଲାଗୁଛି କମେଣ୍ଟ କରି କହିବେ। ଓହୋ, ଏତେ କାମ କରି ମୁଁ ପୁରା ଥକି ଗଲିଣି। ଏବେ ଚାଲ ଟିକେ ଏନର୍ଜି ଡ୍ରିଙ୍କ ପିଇଦେବା। ଜଣେ ଭାଇ ଏଠି ଖାଲି ଘିରି ଘିରି କରି କ'ଣ ବୁଲି ଯାଉଛନ୍ତି। ଆଲୋ ଆଲୋ, ଇଏ ତ ବଢ଼ିଆ ଟେଷ୍ଟି ବାଦାମ ମିଲ୍କ ଦଉଛନ୍ତି। ଏ ଶୀତକୁ ଗରମା ଗରମ ଏନର୍ଜି ଡ୍ରିଙ୍କଟା ପୁରା ମଜା ଆସିଗଲା। ସେପଟେ ଯାଇ ଦେଖିଲା ବେଳକୁ ବ୍ରାଇଡ୍ ଗ୍ରୁମ୍ ଆସିଯାଇଥିଲେ। ଆଉ ଦେଖିଲେ ତାଙ୍କ welcome ପାଇଁ କେତେ ବଢ଼ିଆ ପ୍ରିପାରେସନ୍ ହେଇଛି। ତ ସାଙ୍ଗମାନେ, ଆପଣମାନେ ଯଦି ଏଇଭଳିଆ ଗ୍ରାଣ୍ଡ ପାର୍ଟି ଫଙ୍କସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଆମ ସହ କଣ୍ଟାକ୍ଟ କରନ୍ତୁ। ଜାଣିଛନ୍ତି ସାଙ୍ଗମାନେ, ଆପଣମାନେ ଯଦି ଆମ ଭିଡ଼ିଓ ଦେଖିକି ଆସୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ଡିସକାଉଣ୍ଟ ରହିଛି। ଚାଲ, ମୋର ତ ଆଜି ପାର୍ଟିଟା ପୁରା ମସ୍ତରେ ଗଲା। ଲାଷ୍ଟକୁ ଗୁପଚୁପ୍ ଖାଇ ମୁଁ ପୁରା ଖୁସିରେ ଘରକୁ ଫେରିଲି। ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିକି କେତେ ଖୁସି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ।